କୁହାଯାଏ କି ସୁନାର ଏମିତି ଯାଦୁ ରହିଛି, ଲୋକଙ୍କ ନଜର ଓ ନଜରିଆକୁ ବଦଳେଇ ଦେଇଥାଏ। ସମାଜ ଓ ସଂସ୍କୃତି ଆରମ୍ଭରୁ ସୁନାର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି କାହା ପାଖରେ କେତେ ସୁନା ରହିଛି। ନମସ୍କାର, ମୁଁ ଲୁସି। ବର୍ତ୍ତମାନ ଚାଲିଛି ଧନତେରସ। ଆପଣଙ୍କୁ ଧନତେରସର ଶୁଭେଚ୍ଛା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଧନତେରସ ଠାରୁ ସୁନାର ରେଟ୍ କାହିଁକି ବଢ଼ିଯାଏ? ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ତ୍ତମାନ ସ୍ଥିତିରେ ଭାରତରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ଜିଏସଟି 3%, ଇମ୍ପୋର୍ଟ ଡ୍ୟୁଟି 6% ରହିଛି। ବିଶ୍ୱ ବଜାରରେ ଏମିତି ବି ଦେଶ ଅଛି, ସୁନା କିଣିବାରେ କୌଣସି ଟ୍ୟାକ୍ସ ଲାଗେ ନାହିଁ। ୟୁଏଇ କି ହଂକଂ ହେଉ, ଏଠାକାର ସରକାର ସୁନା ଉପରେ କୌଣସି ଟ୍ୟାକ୍ସ ନିଅନ୍ତି ନାହିଁ। ଏକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବର୍ତ୍ତମାନ ସ୍ଥିତିରେ ଭାରତରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ଜିଏସଟି ରହିଛି 3%, ଇମ୍ପୋର୍ଟ ଡ୍ୟୁଟି 6% ରହିଛି। ବିଶ୍ୱ ବଜାରରେ ଏମିତି ବି ଦେଶ ଅଛି, ଆମେ ଯାହାର ଉଦାହରଣ ଆମେ ନେଇପାରିବା କି ୟୁଏଇ ଓ ହଂକଂରେ ଏଠାକାର ସରକାର ସୁନା ଉପରେ କୌଣସି ଟ୍ୟାକ୍ସ ନିଅନ୍ତି ନାହିଁ। ଭାରତ ଅପେକ୍ଷା 24 କ୍ୟାରେଟ 10 ଗ୍ରାମ ସୁନା ରେଟ୍ ୟୁଏଇ ଓ ହଂକଂରେ ବର୍ତ୍ତମାନ ପରିସ୍ଥିତିରେ 71,000ରୁ 76,000 ମଧ୍ୟରେ ରହିଛି, ଯାହାକି ଭାରତ ଠାରୁ କମ୍ ରହିଛି। ସମଗ୍ର ଭାରତରେ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଅଧିକ ବିବାହ ହୋଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଦିୱାଲି ଠାରୁ ଅର୍ଥାତ୍ ଧନତେରସ ଠାରୁ କାହିଁକି ସୁନାର ରେଟ୍ ବଢି ଯାଇଥାଏ? କାରଣ ଆପଣ ଜାଣିଥିବେ, ଅକ୍ଟୋବର ଓ ନଭେମ୍ବର ମାସରେ ଧନତେରସ ପଡ଼ିଥାଏ। ଏ ଧନତେରସ ପରେ ପରେ ସମଗ୍ର ଭାରତରେ ଦେଖିବାକୁ ଗଲେ ବହୁତ ବିବାହ ହେଇଥାଏ। 34 ଲକ୍ଷରୁ 50 ଲକ୍ଷ ବିବାହ ଏକ ବର୍ଷ ମଧ୍ୟରେ ଭାରତରେ ଅନୁଷ୍ଠିତ ହୋଇଥାଏ। ଏଇ ବିବାହ ପାଇଁ ଲୋକମାନେ ସୁନା ଆବଶ୍ୟକ କରିଥାନ୍ତି। ଗରିବ ହେଉ କି ଧନୀ ହଉ, ଏ ବିବାହ ବ୍ରତ ଗୁଡ଼ିକରେ ସୁନାର ଭୂମିକା ବହୁତ ବେଶୀ ରହିଥାଏ। ଏହି କାରଣରୁ ଦୀପାବଳି ଆସିଲେ ସୁନା ରେଟ୍ ପାଖାପାଖି 3 ମାସ ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ 3-4 ମାସ ମଧ୍ୟରେ ସୁନା ରେଟ୍ ବଢ଼ିବାର ନଜର ଆସିଥାଏ। ଏହା ପଛରେ ଆଉ ଏକ କାରଣ ଜାଣିଥାଇ ପାରନ୍ତି। ଏହା ପଛରେ ଆପଣ ଆଉ ଏକ କାରଣ ଜାଣିଥାଇ ପାରନ୍ତି। ଯଦି ଜିନିଷର ଡିମାଣ୍ଡ ଅଧିକ, ସପ୍ଲାଇ କମ୍, ସୁନା ବଢ଼ିବା ପଛରେ ଅନ୍ୟ ଏକ କାରଣ ମଧ୍ୟ ଲୁଚି ରହିଛି। ଯଦି ଜିନିଷର ଡିମାଣ୍ଡ ଅଧିକ, ସପ୍ଲାଇ କମ୍, ତେବେ ସେହି ଜିନିଷର ଦର ବଢ଼ିଯାଏ, ଯାହାକି ସୁନାରୂପା କ୍ଷେତ୍ରରେ ଦେଖାଦେଇଛି। ସୁନାରୂପା ବୃଦ୍ଧିର ଆଉ ସବୁ କାରଣ ମଧ୍ୟରେ ରହିଛି ଅନ୍ତରାଷ୍ଟ୍ରୀୟ ବ୍ୟାପାରରେ ଅସ୍ଥିରତା, ବେରୋଜଗାରୀ ବୃଦ୍ଧି, ଯୁଦ୍ଧ, ଦେଶ ଦେଶ ଭିତରେ ରାଜନୈତିକ ଲଢ଼େଇ। ଏବେ ଦୁନିଆ ସାରା ଲୋକ ସୁରକ୍ଷିତ ନିବେଶ ପାଇଁ ସୁନାକୁ ପସନ୍ଦ କରୁଛନ୍ତି। ଲୋକେ ସୁନାରେ ବି ଟଙ୍କା ନିବେଶ କରୁଛନ୍ତି, କାହିଁକି ନା ସୁନାରେ ନିବେଶ ବଢ଼ିଛି। ଲୋକେ ସୁନାରେ ଇନଭେଷ୍ଟ କରିବାକୁ ପସନ୍ଦ କରୁଛନ୍ତି। ସେହି ହିସାବରେ ସୁନାର ମୂଲ୍ୟ ବୃଦ୍ଧି ପାଉଛି। ୱାର୍ଲଡ ଗୋଲ୍ଡ କାଉନସିଲ ମୁତାବିକ 2022ରେ ସମଗ୍ର ବିଶ୍ୱରେ ସୁନା ଗହଣା କିଣିବାରେ ଭାରତ ପ୍ରଥମ। ଯଦି ଆମେ କହିବା, ସୁନା କିଣିବାରେ ମଧ୍ୟ ଚୀନକୁ ଟପି ଯାଇଛି ଭାରତ। ଏକ ବର୍ଷ ମଧ୍ୟରେ ଭାରତ 6 ଲକ୍ଷ କିଲୋଗ୍ରାମ ସୁନା ଗହଣା କିଣିଥିବା ବେଳେ ଚୀନ 5,70,000 କିଲୋଗ୍ରାମ ସୁନା ଗହଣା କିଣିଥିଲା। ଯଦି ଆମେ ଦେଖିବା, ଭାରତରେ ସୁନା ବିକ୍ରି ହେବାର ତିନି ପ୍ରମୁଖ କାରଣ ଦାୟୀ। ଯଦି ଆମେ ଦେଖିବା, ଭାରତରେ ସୁନା ବିକ୍ରି ହେବାର ତିନି ପ୍ରମୁଖ କାରଣ ରହିଛି। ପ୍ରଥମତଃ ଧାର୍ମିକ, ଦ୍ୱିତୀୟତଃ ସାମାଜିକ, ତୃତୀୟରେ ରହିଛି ଆର୍ଥିକ। ଆପଣ ଭାବନ୍ତୁ, 24 ବର୍ଷ ପୂର୍ବରୁ ଅର୍ଥାତ୍ 2000 ମସିହାରେ ସୁନା କେଜି ପ୍ରତି ଦର ଥିଲା 4,44,000 ଟଙ୍କା। ଆଜିକା ଡେଟ୍ରେ ଅର୍ଥାତ୍ 2024 ମସିହାରେ ତାହା ବଢ଼ି 82 ଲକ୍ଷ, ମାନେ ସୁନା କେଜି 82 ଲକ୍ଷରେ ପହଞ୍ଚିଛି। ଆପଣ ଭାବନ୍ତୁ ତ, ଯଦି ଯିଏ ଆଗରୁ କିଣିଥିବେ, ଆଜିକା ଡେଟ୍ରେ ସେମାନଙ୍କର ଗୋଲ୍ଡ ମୂଲ୍ୟ ଯଥେଷ୍ଟ ବହୁ ଗୁଣାରେ ବଢ଼ିଯାଇଛି। ସେଥିପାଇଁ ଲୋକେ ସୁନା କିଣିବାକୁ ଅଧିକ ପସନ୍ଦ କରୁଛନ୍ତି, କାହିଁକି ନା ସୁନା ଏକ ଭଲ ଇନଭେଷ୍ଟମେଣ୍ଟ। ଆପଣ ଏଥର ଅନୁମାନ ଲଗେଇ ପାରୁଥିବେ ଲୋକେ କାହିଁକି ସୁନା କିଣିବାକୁ ରୁଚି ରଖନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭାରତର ଲୋକମାନେ ପୁରା ବିଶ୍ୱରେ ସବୁଠାରୁ ଅଧିକ ସୁନା କିଣୁଥିବା ବେଳେ ଆଉ କିଛି ଦେଶରେ ସୁନାକୁ ବନ୍ଧକ ରଖି ଲୋନ୍ ନେଉଥିବା ମାମଲା ମଧ୍ୟ ଖୁବ୍ ଜୋରରେ ବଢ଼ି ଚାଲିଛି। ଏକ ରିପୋର୍ଟ ଅନୁସାରେ 2023ରେ ଭାରତର ଲୋକେ 53 ଲକ୍ଷ କିଲୋଗ୍ରାମ ସୁନା ବନ୍ଧକ ରଖି ଲୋନ୍ ନେଇଛନ୍ତି। ଗୋଲ୍ଡ ଲୋନ୍ ଇଣ୍ଡଷ୍ଟ୍ରି ଭାରତରେ ଆଜି 7,15,000 କୋଟିରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମଗ୍ର ବିଶ୍ୱରେ ଭାରତର ଲୋକ ସବୁଠାରୁ ଅଧିକ ସୁନା କିଣିଥାନ୍ତି ଏବଂ ଆଉ କିଛି ଲୋକ ସୁନା ବନ୍ଧକ ରଖି ଲୋନ୍ ନେଉଥିବା ମାମଲା ମଧ୍ୟ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ 2023ରେ ଭାରତର ଲୋକେ 53 ଲକ୍ଷ କିଲୋଗ୍ରାମ ସୁନା ବନ୍ଧକ ରଖି ଋଣ ନେଇଛନ୍ତି। ଯଦି ଆମେ କହିବା, ଭାରତରେ ଗୋଲ୍ଡ ଲୋନ୍ କମ୍ପାନୀ ଆଜି 7,15,000 କୋଟିରେ ପହଞ୍ଚିଛି। ଗୋଲ୍ଡ ଲୋନ୍ ନେଇଥିବା ଲୋକଙ୍କ ମଧ୍ୟରେ 35% ଗାଁ ରହିଛି, ଛୋଟ ସହର 42%, ବଡ଼ ସହର 23% ରହିଛି। ତଥ୍ୟରୁ ଆହୁରି ମଧ୍ୟ ଜଣାଯାଏ କି ଭାରତୀୟ ପରିବାର ମଧ୍ୟରେ ଏବେ ବି 250 ଲକ୍ଷ କିଲୋଗ୍ରାମ ସୁନା ରହିଛି, ଯାହାକି ଆମେରିକା ଭଳି ଧନୀ ଦେଶ ତୁଳନାରେ ଯଥେଷ୍ଟ ଅଧିକ। ଲୋକଙ୍କ ମନରେ ବିଶ୍ୱାସ ରହିଛି କି ଦିୱାଲି ଏବଂ ଦୀପାବଳିରେ ଯଦି ଆମେ ସୁନା କିଣୁଛନ୍ତି, ତାହେଲେ ଧନର ଦେବୀ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ସେଥିପାଇଁ ଧନତେରସ ଦିନ ସୁନା ଅଳଙ୍କାର ଦୋକାନ, ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଦୋକାନ ଗୁଡ଼ିକରେ ବହୁତ ଭିଡ଼ ପରିଲକ୍ଷିତ ହୋଇଥାଏ। ପ୍ରତିବର୍ଷ ଭଳି ସୁନା ରୂପା ଦର ଚଳିତ ଥର ରେକର୍ଡ ଭାଙ୍ଗିଛି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 3 ମାସକୁ ଲକ୍ଷ୍ୟ କରିବା, ତାହେଲେ ସୁନା ରେଟ୍ରେ 14% ଥିବା ବୃଦ୍ଧି ହୋଇଥିବା ବେଳେ ରୂପା ରେଟ୍ 15 ପ୍ରତିଶତରେ ପହଞ୍ଚିଛି, ଯାହାକି ରୂପା ରେଟ୍ ସୁନା ଠାରୁ ଅଧିକ ରହିଛି। ପୂର୍ବ 3 ମାସକୁ ଦେଖିଲେ ଜଣାଯାଏ, ସୁନା ଦରରେ 14% ବୃଦ୍ଧି ପାଇଥିବା ବେଳେ ରୂପା ଦରରେ 15% ବୃଦ୍ଧି ପାଇଛି। ଅନୁମାନ କରାଯାଉଛି କି ଦୀପାବଳି ପର୍ଯ୍ୟନ୍ତ ସୁନା ଦର 10 ଗ୍ରାମ ପିଛା 85,000 ଏବଂ ରୂପା 1 କେଜି ପିଛା 1,20,000 ଟଙ୍କାରେ ପହଞ୍ଚିବ। ଏହି ଦରରେ ଅପ୍ରତ୍ୟାଶିତ ବୃଦ୍ଧି ଯୋଗୁଁ ଚଳିତ ଥର ଦୀପାବଳିରେ 10% ସୁନା କିଣିବା କମିଯିବ। ଲୋକେ ସୁନା ଅପେକ୍ଷା ରୂପାକୁ ଅଧିକ କିଣିପାରନ୍ତି, କାରଣ ଚାନ୍ଦିର ଡିମାଣ୍ଡ ଅଧିକ ରହିଛି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।